ସରକାର ପାରିଲେନି, ବ୍ୟବସାୟୀ ହାତକୁ ନେଲେ। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରି ସଠିକ୍ ମୂଲ୍ୟରେ ଖାଉଟିଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ବ୍ୟବସାୟୀଙ୍କ ଅନୁରୋଧ ପରେ ବି ମିଳିଲାନି ସୁଫଳ। ରାଜ୍ୟରେ ହୁ ହୁ ହୋଇ ବଢୁଥିବା ଦରଦାମକୁ ଆଖି ଆଗରେ ରଖି ଓଡ଼ିଶା ବ୍ୟବସାୟୀ ମହାସଂଘ ଦିଲ୍ଲୀ ସ୍ତରରେ ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି। ଲୋକଙ୍କ ସ୍ୱାର୍ଥ ପାଇଁ ଆସନ୍ତା 28 ଆଉ 29ରେ ଦିଲ୍ଲୀରେ ହେବାକୁ ଥିବା ଜାତୀୟ ଗଭର୍ଣ୍ଣିଂ କାଉନସିଲ ବୈଠକରେ ସାମିଲ ହେବେ ଓଡ଼ିଶା ବ୍ୟବସାୟୀ ସଂଘର ସଦସ୍ୟ। ଅତ୍ୟାବଶ୍ୟକ ସାମଗ୍ରୀକୁ କେନ୍ଦ୍ରର ବିନା ଅନୁମତିରେ କୌଣସି ରାଜ୍ୟ ଅନ୍ୟ ରାଜ୍ୟକୁ ବନ୍ଦ କରିପାରିବେ ନାହିଁ। କିନ୍ତୁ ପଶ୍ଚିମବଙ୍ଗ ଦୀର୍ଘଦିନ ଧରି ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିଲା ନାହିଁ। ତେଣୁ ଏହାକୁ ଭୁଲ ବୋଲି କହିଛି ବ୍ୟବସାୟୀ ସଂଘ। ଏ ପ୍ରସଙ୍ଗକୁ ଦିଲ୍ଲୀରେ ଆୟୋଜିତ ବୈଠକରେ ଉଠାଯିବା ସହ କେନ୍ଦ୍ରକୁ ଅବଗତ କରାଯିବ। ଯଦିଓ ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ, କିନ୍ତୁ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଲେନି ସରକାର। ପଶ୍ଚିମବଙ୍ଗ ଆଳୁ ଦେଲାନି, କାଲି କେନ୍ଦ୍ର ମାଛ ଦେବନି। ତେଣୁ ଏହାକୁ କିପରି ବରଦାସ୍ତ କରାଯିବ? ଆବଶ୍ୟକ ପଡ଼ିଲେ ଲୋକଙ୍କ ସ୍ୱାର୍ଥ ପାଇଁ ଆଇନର ଆଶ୍ରୟ ନିଆଯିବ ବୋଲି କହିଛି ଓଡ଼ିଶା ବ୍ୟବସାୟୀ ସଂଘ।
ତ ଫେଡେରାଲ ଷ୍ଟ୍ରକ୍ଚର ଭିତରେ କୌଣସି ରାଜ୍ୟର ଏସେନ୍ସିଆଲ କମୋଡିଟିକୁ ୱିଦାଉଟ୍ ପରମିସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଟେନ୍ କରିପାରିବ ନାହିଁ। ଯେଉଁ ବି ରାଜ୍ୟ କରୁଛନ୍ତି, ସେ ଭୁଲ କରୁଛନ୍ତି। ଆକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଏ ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେଥିରେ କୌଣସି ନା କୌଣସି କାରଣରେ କରିଛନ୍ତି ନାହିଁ, ମୁଁ ଜାଣିନାହିଁ। କିନ୍ତୁ ଆମ ତରଫରୁ, ବ୍ୟବସାୟୀ ସଂଘ ତରଫରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଆକୁ ରଖିବୁ। ଯେଉଁଭଳି ଭାବରେ ଆଗାମୀ ଦିନରେ ଯଦି ଏହି ପ୍ରକାର ହୁଏ, ଆଜି ୱେଷ୍ଟବେଙ୍ଗଲ ଆଳୁ ଦେଲାନି, କାଲି ଆନ୍ଧ୍ରପ୍ରଦେଶ ମାଛ ଦେବନି, ପରଦିନ ଆମେ କହିବା ଯେ ଆମେ ଚାଉଳ ଏଇଠୁ ଓଡ଼ିଶାରୁ ଦେବୁ ନାହିଁ, ଇଏ ଗୋଟେ ମାନେ ରାଜ୍ୟର, ଦେଶର ସାର୍ବଭୌମତ୍ୱ ଉପରେ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ
ସେପଟେ ଏସବୁ ପ୍ରସଙ୍ଗକୁ ନେଇ ରାଜ୍ୟର ବିଜେପି ସରକାରକୁ ଟାର୍ଗେଟ କରିଛି ଓଡ଼ିଶା ସିଟିଜେନ ଫୋରମ। ସରକାର କ୍ଷମତାକୁ ଆସିବା ପରଠୁ ସଠିକ୍ ଭାବେ ତୁଲାଇ ପାରୁନାହାନ୍ତି କୌଣସି କାର୍ଯ୍ୟ। ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର। ମହଙ୍ଗା ମାଡ଼ରେ ପେଶି ହୋଇଗଲେଣି ଖାଉଟି। ବଜାରକୁ ଗଲେ କ'ଣ କିଣିବେ ତାକୁ ନେଇ ଭାଳେଣି ପଡୁଛି। ମନ୍ତ୍ରୀ ଆଉ ଅଫିସରଙ୍କ ମଧ୍ୟରେ ରହୁନି ସମନ୍ୱୟ, ଯେଉଁଥିପାଇଁ ସାଧାରଣ ଲୋକେ ହେଉଛନ୍ତି ହୀନସ୍ତା। ଏହାର ପ୍ରତିବାଦରେ ଆସନ୍ତା 6 ମାସ ମଧ୍ୟରେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ସରକାର ବିରୋଧରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ସିଟିଜେନ ଫୋରମ।
ଓଡ଼ିଶାର ବଣିଜ୍ୟ ମହାସଂଘ ଅନୁଭବ କଲେ ଯେ ସରକାର କୌଣସି ପ୍ରକାର ପ୍ରସଙ୍ଗ, ଆଳୁ ପ୍ରସଙ୍ଗ ହେଲା, ତାକୁ ସଠିକ୍ ଭାବେ ସେ ସମାଧାନ କରିପାରିଲେ ନାହିଁ। ସମନ୍ୱୟର ଅଭାବ ରହୁଛି, ଯେଉଁଥିପାଇଁ ସରକାର ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସିଏ ଗଡ଼େଇ ଚାଲିଛନ୍ତି, ଯେଉଁଥିରେ ଜନସାଧାରଣ କ୍ଷୁବ୍ଧ ଏବଂ
ଦିଲ୍ଲୀରେ ହେବାକୁ ଥିବା ବ୍ୟବସାୟୀ ସଂଘର ଜାତୀୟ ସ୍ତରୀୟ ବୈଠକରେ ଆନ୍ତରାଜ୍ୟ ବ୍ୟବସାୟ, ଜିଏସଟି, ପ୍ରଫେସନାଲ ଟ୍ୟାକ୍ସ, ବ୍ୟବସାୟୀଙ୍କ ସାମାଜିକ ସୁରକ୍ଷା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଯାହା ସରକାର କହିବା କଥା ତାହା ବ୍ୟବସାୟୀ ସଂଘ କରିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାଇଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।